ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ପ୍ରାୟ ମୁଁ ଲଙ୍ଗ୍ 3-4 ଦିନ ହେଇଗଲାଣି କ'ଣ ପାଇଁ ଭିଡ଼ିଓ ଛାଡ଼ୁନି। ସେଥିପାଇଁ ଆପଣଙ୍କୁ ମୁଁ ସରି ମାଗୁଛି, ହେଲା। ମୋ ତରଫରୁ ଭୁଲ ବି ମାଗୁଛି ଆପଣମାନଙ୍କୁ, କାହିଁକିନା ମୋତେ ଟାଇମ୍ ହିଁ ହେଉନାହିଁ ଯେ ଭିଡ଼ିଓ ଛାଡ଼ିବା ପାଇଁ। ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିଲା ପରେ ରୁମ୍ରେ କାମ ରହୁଛି, ସେଥିପାଇଁ କାମ ମାନେ ଟାଇମ୍ ମିଳୁନି ମୋତେ। ଟିକେ ଟାଇମ୍ ଖୋଲିବାକୁ ପଡ଼ିବ, କିନ୍ତୁ ଏବେ ନୁହେଁ। ଯେତେବେଳେ ମୁଁ ଗାଁକୁ ଯିବି, ମୁଁ ଆପଣମାନଙ୍କୁ କଥା ଦେଉଛି, ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆଣିବି, ହେଲା। ଭଲ ଭଲ ଭିଡ଼ିଓ ଛାଡ଼ିବି, ଭଲ ଭଲ ସର୍ଟ ଭିଡ଼ିଓ ବି ଛାଡ଼ିବି। ହେଲେ ପ୍ରଥମେ ଆଜି କହୁଛି, ଆଜି ହେଲା ଗୁରୁବାର, ଆଦ୍ୟ ଗୁରୁବାର ହେଲା, ମାର୍ଗଶିରର ଆଦ୍ୟ ଗୁରୁବାର। ଆଉ ମୁଁ ତ ସକାଳେ ଉଠିକି ସବୁ ପୂଜାପୂଜି କରିଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଛାନିଆମାନେ ଉଠିକି ଡ୍ୟୁଟି ଯିବା ପାଇଁ ବି ରେଡ଼ି ହେଉଥିଲେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କେମିତିକା ବୋଲି ପୂଜା କରିଲି। ଆଉ ଏଠି ତ ସେମିତି କିଛି ଆମ ଗାଁରେ ଯେମିତି ସ୍ପେଶାଲ ଗୋଟେ ଗୁରୁବାର, ମାନେ ମାର୍ଗଶିର ଗୁରୁବାର ଆସିଲେ ଲୋକମାନେ ଯେମିତି ତା ପୂର୍ବଦିନ, ମାନେ ବୁଧବାର ଦିନ ଯେମିତି ଗୋବରରେ ଲିପିବା, ଆଉ ସେ ଯେ ଗୋଟେ ମଜା, ଆଉ ବାହିରେ କ'ଣ ସେଇଆ ମିଳିବ? ଆଉ ଏପଟେ ତ ସେମିତି କିଛି ନାହିଁ ଫେଷ୍ଟିଭାଲ, ପୂଜା ଇଏ ସେ ମାନେ ଗୋଟେ ହଁ, ଆଙ୍କର ଏପଟେ ଗଣେଶ ପୂଜା ବ୍ରାଣ୍ଡଲି ହୁଏ, ଆଉ କୌଣସି ବଡ଼ ବଡ଼ ପୂଜା ହିଁ ହୁଏ ବାସ୍। କିନ୍ତୁ ଗୁରୁବାର ଓଷା କ'ଣ ଏମାନେ ଜାଣନ୍ତିନି, ହେଲା। ଆମର ତ ଗାଁରେ, ଆମ ଓଡ଼ିଶାରେ ତ ଗୁରୁବାର ଓଷା କହିଲେ ହେଲା ଆମ ଓଡ଼ିଆ ଘରର ପର୍ବ, ମେନ୍ ପର୍ବ ଯଦି କୁହାଯାଏ ହେଲା ଗୁରୁବାର ଓଷା, ଲକ୍ଷ୍ମୀଙ୍କ ପୂଜା। ଆଉ ସମସ୍ତଙ୍କ ଘରକୁ ତ ଲକ୍ଷ୍ମୀ ବିଜେ ହୁଅନ୍ତୁ। ମୁଁ ବି ମାଆଙ୍କୁ ଡାକୁଛି, ଆପଣମାନଙ୍କ ଘରକୁ ବିଜେ ହୁଅନ୍ତୁ ମା ଲକ୍ଷ୍ମୀ। କିନ୍ତୁ ମୁଁ ତ ସକାଳେ ଉଠିକି ସବୁ ରୁମ୍ ପୋଛା ମାରିକି, ଆଉ ଆଜି ତ ଆଇଁଷ ହେଇପାରିବନି, କାରଣ ଗୁରୁବାର। ମୁଁ ଖାଏ, ହେଲା, ମୁଁ ଗୁରୁବାର ଖାଏ, କିନ୍ତୁ ମାର୍ଗଶିର ଯେହେତୁ ଚାଲୁଛି ସେଥିପାଇଁ ମୁଁ ଖାଉନାହିଁ, ଆଉ ଖାଇବିନି ବୋଲି ଭାବୁଛି। ଆମ ରୁମ୍ ଛୁଆ ବି, ଆଉ ଜଣେ ଦିଦି ରହୁଛନ୍ତି ତ ତାଙ୍କର ସିଏ ବି ପୂଜାପୂଜି କରିଥିଲେ। କିନ୍ତୁ ମୁଁ ସେଥିପାଇଁ କ୍ଷମା ମାଗୁଛି, କାରଣ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି ଯେ କେମିତି ପୂଜା ହୁଏ। ଆଉ ଏତେ ଦିନ ହେଇଗଲାଣି, 3-4 ଦିନ ହେଲାଣି ଭିଡ଼ିଓ ଛାଡ଼ୁନାହିଁ, ସରି, ଭୁଲ ବି ମାଗୁଛି, ହେଲା। ମୋତେ ଟୋଟାଲି ହିଁ ଟାଇମ୍ ହିଁ ହେଉନି ଯେ ଭିଡ଼ିଓ କରିବା ପାଇଁ। ଆଉ କ'ଣ କହିବି, କହିତେ ଗଲେ ଯେବେ ମୁଁ ଗାଁକୁ ଯିବି ସେତେବେଳେ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବି, ଭଲ ଭଲ ସର୍ଟ ଭିଡ଼ିଓ ବି ଦେବି। ଆଉ ଆମର ବି ଗାଁରେ ଭଲ ଆଗକୁ ମୋର ସବୁ ଆସୁଛି ଫେଷ୍ଟିଭାଲ୍ ସବୁ, ହେଲା, ମାନେ ଆମ ଘରର ସେଲିବ୍ରେସନ୍ କରିବା ପାଇଁ, ହେଲା। ମୋ ଭାଇଙ୍କର ପୂଜା ରହିଛି, ଘର ପ୍ରତିଷ୍ଠା ରହିଛି, ଆଉ ଭାଇଙ୍କର ବାହାଘର ବି ରହିଛି, ହେଲା। ତ ଆପଣମାନଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଦେବି, ହେଲା। ଆଉ ଯଦି ଟାଇମ୍ ମିଳେ ମୁଁ ମଝିରେ ମଝିରେ ଆପଣମାନଙ୍କୁ ସର୍ଟ ସର୍ଟ ଭିଡ଼ିଓ ହିଁ ଦେବି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଦେଇପାରିବିନି, ସେଥିପାଇଁ କ୍ଷମା ମାଗୁଛି। ଯଦି ବି ମୋତେ ଗାଳି ବି କରୁଥିବେ ମନେ ମନେ ଯେ ଗୋଟେ ହଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା, ଦେଖିଲା ବେଳକୁ ଭିଡ଼ିଓ ହିଁ ଦେଇପାରୁନି, ସେଥିପାଇଁ ସରି ବି ମାଗୁଛି, କାରଣ ମୋତେ ଟାଇମ୍ ହିଁ ହେଉନି ଯେ ଭିଡ଼ିଓ କର, ତାପରେ ଏଡ଼ିଟିଂ କର। ଖାଲି ଭିଡ଼ିଓ ତ କରିଦେବା ସହଜ, କିନ୍ତୁ ଏଡ଼ିଟିଂ କରିବା, ତାକୁ ମାନେ କେମିତି କ'ଣ ଇଏ କରିବାକୁ ବହୁତ ଟାଇମ୍ ଯାଉଛି, ମୋତେ ଟାଇମ୍ ହିଁ ମିଳୁନାହିଁ। ଆଉ କାଲି ପ୍ରଥମାଷ୍ଟମୀ ଗଲା, ଗତକାଲି। ଆଉ କ'ଣ କହିବି, ଯେତେବେଳେ ଗାଁରେ ମୁଁ ରହୁଥିଲି, ସମସ୍ତଙ୍କର ଯେତେବେଳେ ନୂଆ ଡ୍ରେସ୍ ହେଉଥିଲା, ମୁଁ ତ ସାନ ନା, ତ ମୁଁ କହିବି ବାବା ମୋତେ ବି ଆଣିଦିଅ ନା, ମୋର ବି ନୂଆ ଡ୍ରେସ୍ ଦରକାର, ଇଏ ସେ, ମାନେ ମୁଁ ଗୋଟେ ମାନେ ପୁରା ସେତେବେଳେ ଗୋଟେ ଖୁସି ଆସିର ମନର ଦୁଃଖରେ କାନ୍ଦେ, ହେଲା, ମୋ ସମସ୍ତଙ୍କୁ ଆଣି ଦେଉଛ ନୂଆ ଡ୍ରେସ୍, ମୋର କାହିଁ, ଇଏ କାହିଁ, ଏମିତି ମୁଁ କାନ୍ଦେ। ଏବେ କିନ୍ତୁ ବୁଝିଗଲେଣି, ଆଉ କାନ୍ଦୁ ନାହିଁ। କାଲି ପ୍ରଥମାଷ୍ଟମୀ ଗଲା, ଯେଉଁମାନେ ଘରର ବଡ଼ ସେମାନେ ତ ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧିଥିବେ, କିନ୍ତୁ ମୁଁ ସାନ, ସେଥିପାଇଁ ପିନ୍ଧି ପାରିଲିନି ନୂଆ ଡ୍ରେସ୍। ଆଉ ଗୋଟେ କଥା କହିବି, ଆଉ ଯେବେ ମୁଁ ଗାଁକୁ ଯିବି ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି ଭଲ ଭଲ ଭିଡ଼ିଓ ହିଁ ଦେବି। କେମିତି କ'ଣ ହେବ, ମୁଁ ତ ଆପଣମାନଙ୍କୁ ସଲ୍ୟୁସନ୍ ମାଗିଲି ଯେ କେମିତି କ'ଣ ଏଡ଼ିଟିଂ କରନ୍ତି, କେମିତି କ'ଣ ଭିଡ଼ିଓ ଛାଡ଼ନ୍ତି, ମୋତେ ଟିକେ ପ୍ଲିଜ୍ ମାନେ କମେଣ୍ଟରେ ପଠାନ୍ତୁ, କମେଣ୍ଟରେ ଜଣାନ୍ତୁ। ଆପଣମାନେ ଦେଇପାରିଲେନି, ଆଉ ମୁଁ ଜାଣେନି ମୋ ଭିଡ଼ିଓ କେହି ଦେଖୁଛନ୍ତି କି ନାହିଁ, ହେଲା। ଆମ ଘରକୁ ଗଲେ ଦେଖିବି କେମିତି କ'ଣ ହେଉଛି, ହେଲା। ମୋ ଭାଇ ଟିକେ ଜାଣନ୍ତି ସେ ବିଷୟରେ, ମୋ ଭାଇଙ୍କଠୁ ଟ୍ରେନିଂ ନେଇକି ଆପଣମାନଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଦେବି, ହେଲା। ଏଇଟା କୌଣସି ବ୍ଲଗ୍ ନୁହେଁ, ମୁଁ ଆପଣଙ୍କୁ ଜଣାଇବା ପାଇଁ କହୁଛି।
ଯେ ମୋତେ ଟାଇମ୍ ମିଳୁନି ନାହିଁ ବୋଲି ମୁଁ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି। ଆଉ ଯଦି କେବେ ଟାଇମ୍ ମିଳେ, ତାହେଲେ ମୁଁ ସର୍ଟ ଭିଡ଼ିଓ ହିଁ ଦେଇପାରିବି। ଆଉ ଆଜି ପାଇଁ ଏତିକି ହିଁ କହୁଛି। ଆଉ କ'ଣ କହିବି, ଯଦି ଆପଣଙ୍କୁ ମୋ ଭିଡ଼ିଓ ସତରେ ମାନେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ବାଏ।